ହ୍ୟାଲୋ ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଉଳି ଡ୍ୟାମ୍କୁ ଆସିଛୁ, ଯାହା ଜାମ୍ବ୍ରା ଡ୍ୟାମ୍ ମଧ୍ୟ କୁହାଯାଏ। ଏହା ପ୍ରାୟ ବାରିପଦାରୁ 16-17 କିଲୋମିଟର ଡିଷ୍ଟାନ୍ସ ଅଛି ବସ୍ ଷ୍ଟାଣ୍ଡରୁ। ଆପଣମାନେ ଯଦି ଆସିନଥିବେ, ନିହାତି ବୁଲିକି ଯିବେ। ଏଠାରେ ପିକନିକ୍ ପାଇଁ ପ୍ଲେସ୍ ବଢ଼ିଆ ହେଇଛି। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଖୁବ୍ ଭଲ ଏନ୍ଜୟ କରିପାରିବେ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ପାହାଚ। ଏଇଟାରେ ବର୍ତ୍ତମାନ ଆମେ ଚଢ଼ିବା। ଆମେ ସନ୍ଧ୍ୟା ଟାଇମ୍ରେ ଆସିଛୁ। ବର୍ତ୍ତମାନ ଉଠିବା ଏଇ ପାହାଚରେ। ଆଉ ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଆପଣ ଜାଣିଥିବେ କି ନାହିଁ, ଏଇ ପାଖରେ ଗୋଟେ ଇକୋ ପାର୍କ ବୋଲି ନାମ ଅଛି। ବଢ଼ିଆ ପାର୍କ ବନେଇଛନ୍ତି, ନୂଆ ପାର୍କ। ଆପଣ ଥରେ ଯଦି ଆସିବେ, ନିହାତି ବୁଲିକି ଯିବେ। ଏଠାରେ ଟିକେଟ୍ କରାଯାଏ 50 ଟଙ୍କା ନା କେତେ ମୁଁ ଜାଣିନାହିଁ, କିନ୍ତୁ ବଢ଼ିଆ କରିଛନ୍। ଆପଣ ନିହାତି ବୁଲିକି ଯିବେ। ବର୍ତ୍ତମାନ ଆମେ ଉଠୁଛୁ ପାହାଚରେ, ଆପଣମାନେ ଦେଖିପାରୁଥିବେ, ଯାଉଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସାମ୍ନାରେ, ସେଇଟା ହେଉଛି ପାର୍କିଂ ପ୍ଲେସ୍। ଆପଣ ସେଠି ବାଇକ୍, କାର୍ ସେଠି ରଖିପାରିବେ। ଆଉ ଡ୍ୟାମ୍ ଉପର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଆଜି ହେଉଛି ଆମେ 30 ତାରିଖ ଦିନ ଆସିଛୁ, ଡିସେମ୍ବର 30, 2025। ଏମିତି ଭ୍ୟୁ ଅଛି। ଆଉ ବଡ଼ଦିନ, ନୂଆ ବର୍ଷରେ ଏଠାରେ ବହୁତ ଭିଡ଼ ହୁଏ, ବହୁତ ଲୋକ ହୁଅନ୍ତି ଏଠି। ହେଲେ ବି ଆଜି ଆସିଛନ୍ତି ଲୋକ, ଆପଣମାନେ ଦେଖିପାରୁଥିବେ। ଏଠାରେ ଆମେ ମାନେ ଫଟୋ ଉଠାଉଛୁ ଟିକେ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟର ଅସ୍ତ ଭିୟୁଟା ଖୁବ୍ ସୁନ୍ଦର ଭାବରେ ଆସୁଛି। ଏମିତି ଅଛି ଭିଉ। ଆଉ ଟିକେ ଫଟୋ ଉଠେଇବ ଗୋଟେ ଦେଖ। ଏଠି ଟିକେ ଫଟୋ ନେଇଗଲୁ। ଆଉ ଏଠି ଭିତରକୁ ଯିବା ପାଇଁ ମନା କରିଛନ୍ତି, ହେଲେ ଲୋକମାନେ ଏଠି ଡେଇଁକି ପାରୁଛନ୍ତି। ସେମିତି କିଛି ଗେଟ୍ ରଖା ହେଇନି ଯିବା ପାଇଁ, ହେଲେ ବି ଯାଇଛନ୍ତି। ଏହି ଡ୍ୟାମ୍ଟି ଦେଉଳି ଗାଁରେ ଅବସ୍ଥିତ, ତେଣୁକରି ଦେଉଳି ଡ୍ୟାମ୍ ମଧ୍ୟ କୁହାଯାଏ। ଏହି ଡ୍ୟାମ୍ଟି ମାଟିରେ ତିଆରି ହେଇଛି। ଆଉ ଏହି ଡ୍ୟାମ୍ର ନିର୍ମାଣର ମୁଖ୍ୟ କାରଣ ହେଉଛି ଜଳସେଚନ କରିବା, ମାନେ କୃଷି ପାଇଁ, ଚାଷ ପାଇଁ ଏହି ଜଳକୁ ବ୍ୟବହାର କରନ୍ତି, ତାହା ପାଇଁ ନିର୍ମାଣ କରାଯାଇଛି। ଆଉ ଏହାର ଦୂରତା କହିବାକୁ ଗଲେ 7 କିଲୋମିଟର ହେବ। ଏମିତି ଆପଣ ଭ୍ୟୁ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଗେଟ୍ ଲଗେଇ ଦେଇଛନ୍ତି, ବାଇକ୍ରେ ବି ଆସିପାରିବେନି ଏଇ ଉପରକୁ। ଯଦି ବାଇକ୍ରେ ଆସିବେ, ତଳେ ପାର୍କିଂ କରି ଉପରକୁ ଆସିବେ। ଆଉ ବର୍ତ୍ତମାନ ଏଇ ଶୀତ ଦିନ ସିଜିନରେ ବିଶେଷ କରି ବହୁତ ଲୋକମାନେ ଆସନ୍ତି, ତେଣୁକରି ଭିଡ଼ ହେଇପାରେ, ସେ ଦୃଷ୍ଟିରୁ ଗେଟ୍ ବି ବନ୍ଦ କରିଦେଇଛନ୍ତି। ଆଉ ଏହି ଡ୍ୟାମ୍ଟି ବିଶେଷ କରି ପିକନିକ୍ ପାଇଁ ମଧ୍ୟ ଖୁବ୍ ଭଲ, ଖୁବ୍ ଭଲ ଜାଗା। ଆପଣ ଯଦି ଆସିନଥିବେ, ନିହାତି ଆସିକରି ଯାଆନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏନ୍ଜୟ କରନ୍ତୁ, ନିହାତି ଭଲ ଲାଗିବ। ଏମିତି ଅଛି। ଆପଣମାନେ ଅଲଗା ଜାଗାରେ ଦେଖିଥିବେ, ପାଣି ପାସ୍ କରିବା ପାଇଁ ଗେଟ୍ ଥିବ, କିନ୍ତୁ ଏଠି ଆପଣମାନେ ଗେଟ୍ ପାଇବେନି। ଏଠି ଆପଣ ଦେଖିବାକୁ ଗେଟ୍ ପାଇବେନି, କାହିଁକିନା ସେଟା ଗୋଟେ ଅଛି, ସେଟା ପାଣିରେ ବୁଡ଼ି ଯାଇଛି। ତେଣୁକରି ବର୍ତ୍ତମାନ ଦେଖେଇବନି ସେଇଟା। ପାଣି ଆଉ ଶୁଖିଗଲେ ସେଟା ଦେଖେଇବ, ବର୍ତ୍ତମାନ ସେଟା ଦେଖାଉନି। ନହେଲେ ଆପଣଙ୍କ ମନରେ ଡାଉଟ୍ ଥିବ, ଆରେ ଏତେ ବଡ଼ ଡ୍ୟାମ୍ଟା କାହିଁ ପାଣି ପାସ୍ କରିବା ପାଇଁ ଗେଟ୍ ନାହିଁ। ସେମିତି କିଛି ନାହିଁ। ବାସ୍, ଆଜି ଏତିକି ମୁଁ ଜାଣିଛି। ଆଉ ଏପଟେ ଦେଖିପାରୁଥିବେ ବିଲ ଅଛି, ବିଲର ସୌନ୍ଦର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ସେ ପାହାଚରେ ଲୋକମାନେ ବର୍ତ୍ତମାନ ଓହ୍ଲାଉଛନ୍ତି। ଖୁବ୍ ସୁନ୍ଦର ହେଇଛି। ଏଟା ହେଲା କୁରକୁରେ, ଏଟା ହେଲା କୁରକୁରେ, ଏଟା ହେଲା ସେଟା କି ଲେଖା ହେଇଛି ଏଠି? ଲାଇଟ୍ ଚୁଡ଼ା। ଆସିକି କେମିତି ଲାଗୁଛି କହ? ଥଣ୍ଡା ଲାଗୁଛି। ହଁ, ଥଣ୍ଡା ତ ଲାଗୁଛି ବହୁତ। ଆଜି ହେଲା 31 ଡିସେମ୍ବର ନା 30 ଡିସେମ୍ବର। କାଲି ଲାଷ୍ଟ, 2025ର ଶେଷ ମୁହୂର୍ତ୍ତରେ ଆମେ ପହଞ୍ଚିଛୁ। ଏମିତି ଭିଉ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ। ଛୁଆବେଳେ ଖାଉଥିଲୁ ନା ସେ ଲୁହା ବଦଳେଇକି?
ତାପରେ ମୋର ଭେଣେଇ ମୂଷା ଆଜି ଦେଖିଲି ତ।
ଲାଗୁଛି।
ସାନବେଳେ ବି ସବୁ ଲୁହା ଭଙ୍ଗା ଆସନ୍ତି କବାଡ଼ି ବାଲା, ସେମାନେ ଆଣିକି ଆସନ୍ତି। ଗୋଟେ ଲୁହା, ବଡ଼ ଲୁହା ପାଇବି ନା, ସେଟା ଭାଙ୍ଗିକି ସାନଟା ଦେଇଦେବି।
ଆଜି ଆମେ ସଡନଲି ପ୍ରୋଗ୍ରାମ କଲୁ ବୁଲତେ ଟିକେ ଯିବା। ତେଣୁକରି ଆମ ଘର ପାଖରୁ ପ୍ରାୟ 10 କିଲୋମିଟର ହେବ, ତେଣୁକରି ଆମେ ଆସିଯାଇଛୁ। ଆଉ ଏବେ ଓହ୍ଲେଇ ଯିବା। ଆଜି ବହୁତ ଥଣ୍ଡା ଲାଗୁଛି। ବର୍ତ୍ତମାନ ଘରକୁ ଫେରିଯିବା। ଆଉ ଯାହା କିଛି ଯଦି ଡାଉଟ୍ ଥାଏ, ଆପଣମାନେ କମେଣ୍ଟରେ ମାଧ୍ୟମରେ କହିବେ ଆଉ ତାର ରିପ୍ଲାଏ ନିହାତି ଦେବା। ବହୁତ ବହୁତ ଧନ୍ୟବାଦ। Thank you last ପର୍ଯ୍ୟନ୍ତ ଦେଖିଥିବାରୁ।